ନମସ୍କାର ଦୋସ୍ତ, କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯେଉଁ ପାର୍ଟ ୱାନ୍ଟା ବନେଇଥିଲି, ଆର ବହୁତ ଭ୍ୟୁ ଯାଇଥିଲା। ଆପଣମାନଙ୍କ ଭଲ ପାଇବା ବହୁତ ଅଛି। ବହୁତ ସାରା ଭିଡ଼ିଓ ସବସ୍କ୍ରାଇବ୍ କରୁଥିବା, ବହୁତ ବହୁତ ଧନ୍ୟବାଦ। ଯାହା ମୋ ଭିଡ଼ିଓ ଦେଖୁଛ, କମ୍ ସେ କମ୍ ଆଜିକା ଡେଟ୍ରେ ମୋତେ ଟିକେ ଭଲ ପାଇବା ଦେଉଛ। ମୁଁ ତ ଅପଡ଼େଟ୍ ରହିପାରୁନି, ଏଇଥିପାଇଁ ମୋର ଟିକେ ଟେନସନ୍ ଚାଲିଛି ଟିକେ ଏମିତି କାମ ଫାମ ଇଏରେ। ମୁଁ କହିବି କ'ଣ ପାଇଁ ଆଗକୁ ଭିଡ଼ିଓ ବନେଇ ହେଉନି, ଏବେ ଯେଉଁ ବନଉଛି କାହିଁ ଲେଟ୍ ହେଉଛି ଭିଡ଼ିଓ ଆଗ ବନେଇବାରେ, କି ଟପ୍ ଆଉ ଟିକେ ଇଏ କରିବା। ଆମ ଷ୍ଟୁଡ଼ିଓ କାମ ଚାଲିଛି ଆକ୍ଚୁଆଲି, ଭିଡ଼ିଓ ପାଇଁକା ଗୋଟେ ସେଟଅପ୍ ତିଆରି ହେଉଛି। ଆଗକୁ ବହୁତ ସାରା ଭଲ ଭିଡ଼ିଓ ଆସିବ। ସେ ପର୍ଯ୍ୟନ୍ତ ମୋତେ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁନି। FM college matter ଯେଉଁ ସିଏ ଥମିଗଲା, ଆଉ ଏତେଟା ଇଏ ନେଲାନି। ବହୁତ ସାରା ଭିଡ଼ିଓ ବନିଯାଉଥିଲା, ତା ଦେହରେ ଭ୍ୟୁ ଯାଉଥିଲା, ତ ଭ୍ୟୁ ଯାଉନି, ସେଥିପାଇଁ ମୁଁ ଭିଡ଼ିଓ ବନାଉଛି। ଭ୍ୟୁ ନ ଯାଉଛି ନ ଯାଉଛି ପାଇଁ ସେତିକି ନୁହଁ, ତା ଦେହରେ କିଛି କଥା ଅଛି ଆମେ ଜାଣିପାରିଲେନି କି ଜାଣିବାକୁ ଚେଷ୍ଟା କଲେନି, ବହୁତ କିଛି ଅଛି। ଏବେ ଯେଉଁ ଅସୁବିଧା ହେଉଛି, ଗଭର୍ଣ୍ଣମେଣ୍ଟ ପେଟ୍ରୋଲ ବନ୍ଦ କରିଦେଲା କି ପେଟ୍ରୋଲ ପମ୍ପରେ ମାନେ ବୋତଲରେ ପେଟ୍ରୋଲ ନେଇ ହେବନି। ପୋଖରୀ କିଏ ଡେଇଁ ପଡ଼ିବେ, ପୋଖରୀ ବନ୍ଦ ହେଇଯିବ। ନଈକି ଡେଇଁ ପଡ଼ିଲେ ନଈ ପୋତା ହେଇଯିବ। ଫ୍ୟାନ୍ରେ କିଏ ହୁକ ଲଗେଇଦେବା, ଫ୍ୟାନ୍ ବନ୍ଦ କରିଦେବା। ଗଛରେ କିଏ ଲଗେଇଦେବା, ଗଛ ଫଛ କାଟିଦେବା। ଏଇ ଟାଇପ୍ର ସବୁ ଚାଲିଛି ସବୁ। ଆଗକୁ ଗଭର୍ଣ୍ଣମେଣ୍ଟ କ'ଣ ଚାହୁଁଛି ମୁଁ କିଛି ଜାଣିପାରୁନି। ମୁଁ ତ ଫାଷ୍ଟରୁ କହିଥିଲି, ମାନେ କିଛି କାମ ହିଁ ମାନେ ଭଲସେ ଗୋଟେ ବୁଦ୍ଧି ନେବା, କିଛି ଗୋଟେ କରିବା ପାଇଁ। ସମସ୍ତଙ୍କ ଗୋଟେ ବୁଦ୍ଧିଜୀବୀମାନେ ଅଛନ୍ତି, ସମସ୍ତଙ୍କର ଲୋକଙ୍କ ଯେହେତୁ ଲୋକ ତାଙ୍କୁ ଫାଷ୍ଟ ଟାଇମ୍ ପାଇଁ ଭଲ ପାଇଛନ୍ତି, ସେମାନେ ଲୋକଙ୍କ କାମ କରିବା କଥା। ଆକ୍ଚୁଆଲି ଲୋକ ଯାହା ଚାହୁଁଛନ୍ତି, ଆଟଲିଷ୍ଟ ଲୋକଙ୍କ ପାଇଁ କରନ୍ତୁ, ତାଙ୍କ ନିଜ ପାଇଁ ଥୋଡ଼ି କରନ୍ତୁ। ପେଟ୍ରୋଲ ବନ୍ଦ କରିଦେଲେ କ'ଣ ଲୋକ ମରିବେନି ନା ଇଏ ହେବନି? କ'ଣ ସେ ଭାବିଥାଏ ମୁଁ ଜାଣିନି, କିନ୍ତୁ ଏଇଟା ବହୁତ ଖରାପ, ମାନେ ନେଚର୍ ଠିକ୍ ଠାକ୍ କିଛି ନୁହଁ। ଆଉ ଏ ଭିଡ଼ିଓରେ ବହୁତ ସତ୍ୟ ସତ୍ୟ ଲୁଚିଗଲା, କାହିଁ କ'ଣ ହେଲା କ'ଣ ନାହିଁ। କି ଗେଲରେ ଥଟ୍ଟାରେ ଏମିତି ତାଙ୍କ ଚୁନି ଦେହରେ ପକାଉଥିଲେ ଜଳିବ ବୋଲିକା, ହେଲା ଜଳିଲାନି, ଦେହରେ ଡାଇରେକ୍ଟ ଲାଗିଗଲା। ମୁଁ ଯେତିକି ମାନେ ନ୍ୟୁଜ୍ ଦେଖି, ଯେତିକି ଭିଡ଼ିଓ ଦେଖି ଜାଣିପାରୁଛି, ଥଟ୍ଟା ଗେଲରେ ହଉ ହଉ ତେଲ ବାହାରି ପଡ଼ିଲା, ଗେଲଟା ବହୁତ ହେଇଗଲା, ମାନେ ଏକ୍ସେସ୍ ହେଇଗଲା, ଯାହାଟା ହେବା ଥିଲା ତାଠୁ ଅଧିକା ହେଇଗଲା। ମାନେ ଏମାନେ ନିଆଁକୁ ଆୟତ୍ତନ କରିପାରିଲେନି, ଝିଅ 95% ପୋଡ଼ିଗଲା। ହେଲା ମୋ ମତରେ ସିଏ ଝିଅର ପଦକ୍ଷେପ କିଛି ଅଲଗା ନେବାର ଥିଲା, ନେଇପାରିଥାନ୍ତା କି ନେଇନି ତ ବେଶୀ କିଛି ନେଇପାରିଥାନ୍ତା। ସିଏ ଆକ୍ଚୁଆଲି ନିଜ ଦେହରେ ନିଜେ ଡିଆସିଲି ମାରିବାକୁ ନା, ଯିଏ ବଳାତ୍କାର କି ଅମୁକ ବହୁତ କିଛି ହେଇଯାଇଥାଏ, ସେମାନେ ହୁଏତ ଏମିତି କରିପାରନ୍ତି, ନ କରି ବି ପାରନ୍ତି ମେ ବି, କାହିଁକିନା ମୁଁ ଜାଣିନି ଠିକ୍ସେ କି କରିବେ କି ନ କରିବେ। ଜୀବନଟା ସବୁଠୁ ବଡ଼, ଆଗ ନିଜେ ବଞ୍ଚିଲେ ହିଁ ତୁମେ କିଛି କରିପାରିବ। ଯଦି ନିଜେ ନ ବଞ୍ଚିବ ତାହେଲେ ଥୋଡ଼ି ନା କ'ଣ କରିପାରିବ। ଭିଡ଼ିଓ ବହୁତ ସାରା ଆସିବ ଆଗକୁ, ମୁଁ ଆ ଉପରେ ବି ବନେଇବି। ଏଇଟା ବନେଇ ପାରୁନି, ଯେତିକି ବୁଝେଇବା କଥା ବୁଝେଇ ପାରିଲି ଆରାମସେ। ବହୁତ କିଛି ତଥ୍ୟ ଲୁଚି ଅଛି, ତୁମମାନଙ୍କୁ ଯାହା ଦେଖିବା ଯାଉଛି ତୁମେ ସେ ଆକ୍ଚୁଆଲି ସତ କଥା ନୁହଁ, ସତ କଥା ବହୁତ କିଛି ଅଛି ଭିତରେ। ମୁଁ ଚେଷ୍ଟା କରିବି ତୁମକୁ ମୋ ହିସାବରେ ଯେତିକି ଇଏ କ୍ଲିପ୍ ରଖିଛି ସେ ତା'ର ଗୋଟେ ଏଡ଼ିଟ୍ କରିକିରି ଆରାମସେ ଇଏ କରିବି। ମୋ ଚ୍ୟାନେଲ୍କୁ ଟିକେ ଭଲସେ ଭ୍ୟୁ ତ ଟିକେ ଡାଉନ୍ ରହୁଛି। ଫାଷ୍ଟ ଅତି କମ୍ରେ ତ 15-20 ହଜାର ଭ୍ୟୁ ଆସିବା ଦରକାର, 1000, 900, 800 ଭିତରେ ଆସୁଛି। ମୁଁ ଖୁସି ଅଛି, ବହୁତ ସାରା ଭ୍ୟୁ ଅଛି, ଭଲ ପାଇବା ଅଛି, ଦେଖୁଛନ୍ତି, କିନ୍ତୁ ଆଉ ଟିକେ ଅଧିକା ଆସିଲେ ମୋତେ ଟିକେ ଭଲ ଲାଗନ୍ତା। ସବୁ ଚ୍ୟାନେଲ୍ ନର୍ମାଲ୍ ଚ୍ୟାନେଲ୍ ଗୁଡ଼ାକ ଏତେ ଭ୍ୟୁ ବି ଆସୁଛି, କିଛି ବି ତାଙ୍କ ଇଏ ନାହିଁ। ଆମେ ଏତେ କଷ୍ଟ କରି ନ୍ୟାଚୁରାଲ୍ ଭିଡ଼ିଓ ଦେଖିଲ କେମିତି କେଉଁ ଟାଇପ୍ର ନ୍ୟାଚୁରାଲ୍ ଜାଗାରେ ବନେଇକିରି, ମାନେ ପୁରା ଭଲସେ ଅଡ଼ିଓ ଦେଇକିରି। ଏ ଚ୍ୟାନେଲ୍ରେ ନଏଜ୍ କିଛି ବି ତୁମକୁ 1% ବି ଆସିବନି। ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ। ସେକେଣ୍ଡରେ ଭିଡ଼ିଓ ମୁଁ ବହୁତ ସାରା ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ନେକ୍ସଟ